ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ଏମ୍ସ ଯାଇ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କିଭଳି ସ୍ୱାସ୍ଥ୍ୟାବସ୍ଥା ରହିଛି, କିଭଳି ଚିକିତ୍ସା ଚାଲିଛି ସେ ସମ୍ପର୍କରେ ନିଜେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି। ସାଥିରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଏମ୍ସ ଯାଇଥିଲେ। ଚିକିତ୍ସା ବ୍ୟବସ୍ଥାର ମନିଟରିଂ ପାଇଁ ଗଠନ ହୋଇଥିବା 8 ଜଣିଆ ବିଶେଷଜ୍ଞ ଟିମ୍ ସହିତ ମଧ୍ୟ କଥାବାର୍ତ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଏମ୍ସ ଗସ୍ତରେ ଥିଲେ ଏବଂ ଏହା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଏମ୍ସକୁ ଯାଇଥିଲେ, ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦିଲ୍ଲୀରୁ ତୁରନ୍ତ ଫେରିବା ପରେ ଏମ୍ସ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଏମ୍ସରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତାକୁ ପଚାରି ବୁଝିଛନ୍ତି। ଏଥିସହିତ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ତଦାରଖ କରିବା ପାଇଁ ସ୍ୱାସ୍ଥ୍ୟାବସ୍ଥା, 8 ଜଣିଆ ଟିମ୍ ମେମ୍ବରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚିକିତ୍ସା କିଭଳି ଚାଲିଛି ଏବଂ କ'ଣ ଆବଶ୍ୟକତା ରହିଛି ଏସବୁକୁ ନେଇକି ତଦାରଖ କରିଛନ୍ତି। ସେପଟେ ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଭୁବନେଶ୍ୱର ଏମ୍ସ ଯୋଗାଯୋଗରେ ରହିଛି ଏବଂ ଏଇଠି ଯେଉଁ 8 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି ବା ସିନିୟର ଟିମ୍ ଗଠନ ହୋଇଛନ୍ତି ତଦାରଖ କରିବା ପାଇଁ ସ୍ୱାସ୍ଥ୍ୟାବସ୍ଥାର, ସେ ସିଧାସଳଖ ନଜର ରଖୁଛନ୍ତି। ଲାଇଫ୍ ସପୋର୍ଟରେ ରହିଛନ୍ତି ପୀଡ଼ିତା। 24 ଘଣ୍ଟା ବେଶ କ୍ରିଟିକାଲ, କାରଣ 95% ପୀଡ଼ିତାଙ୍କର ଜଳି ଯାଇଥିବା ନେଇ ସୂଚନା ଯାହା ଏମ୍ସ ନିର୍ଦ୍ଦେଶକ କିଛି ସମୟ ପୂର୍ବରୁ ଦେଇଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ବିବର୍ତ୍ତନ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଏମ୍ସକୁ ଯାଇଛନ୍ତି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ସାଥିରେ ଥିଲେ। କ'ଣ ଆଲୋଚନା କରିଛନ୍ତି, କାହା ସହିତ ଆଲୋଚନା କରିଛନ୍ତି, କିଛି ବାର୍ତ୍ତା ଦେଲେ କି ମୁଖ୍ୟମନ୍ତ୍ରୀ? ସିଧାସଳଖ ଦିଲ୍ଲୀରୁ ଆସିଲା ପରେ କହିଲେ କି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିଲ୍ଲୀରୁ ଫେରିଲା ପରେ ଇଏ ବଡ଼ ବାର୍ତ୍ତା ମୁଖ୍ୟମନ୍ତ୍ରୀଙ୍କର। ଏମ୍ସରୁ ଆସିଲା ପରେ କିଛି କହୁଛନ୍ତି କି? ये ଚିତ୍ର ଦେଖୁଛନ୍ତି ଯୋଉଠି ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ଏମ୍ସ ଯାଇଥିଲେ ଏବଂ ଏମ୍ସରେ ପୀଡ଼ିତାଙ୍କୁ ଭେଟିଛନ୍ତି। ପରିବାର ଲୋକଙ୍କ ସହିତ ବାପା, ଭାଇ, ମା ହସ୍ପିଟାଲରେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ ଏମ୍ସ ଯାଇଥିଲେ ଏବଂ ଆଲୋଚନା କରିବା ସହିତ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ତାକୁ ନେଇକି ମଧ୍ୟ ତଦାରଖ କରିଛନ୍ତି। ଯେଉଁ ମନିଟରିଂ ଟିମ୍ ଗଠନ କରାଯାଇଛି।
ଏ ସାଇଲେଣ୍ଟ ରୁହ।
ସେଇଟା ତମ ମୁଣ୍ଡ ପାଖରେ ଅଛି, ମୁଣ୍ଡ ପାଖରେ।
ପ୍ରତିଦିନ ମୋ ତଳକୁ। ସାର୍, ଆଲୋଚନା କଲେ, ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ଅଛି ଏବଂ ସାର୍ କ'ଣ ଆସୁ?
ବାଲେଶ୍ୱରର ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା, ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ। ଏବଂ ତାଙ୍କର ଝିଅର ପିତା ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଏ ଚିକିତ୍ସା ଦିଲ୍ଲୀ ଭଳିଆ ହିଁ ହେବ। ଦ୍ୱିତୀୟ କଥା ହେଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ କରାଯାଇପାରେ। ବାକି ଯେଉଁମାନେ ଇଏ ଯେଉଁ ପରିସ୍ଥିତି ହେଲା, ଯେଉଁ ଘଟଣା ହେଇଛି କଲେଜରେ, ପରିସ୍ଥିତିର ଯେଉଁ ଘଟଣାକୁ ନେଇକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆ ହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯେଉଁ କଲେଜ ମାନଙ୍କରେ, ପ୍ରତିଷ୍ଠାନ ମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ। ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଦଉଥିଲେ ଯେ ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସର ଟିମ୍ ସହିତ ଆଜି ଭର୍ଚୁଆଲରେ ମିଟିଂ କରାଯିବ ବା ଯୋଉ ଡାକ୍ତରୀ ଦଳ ଆଜି ବୈଠକ କରିବେ ଏବଂ ତା ସହିତ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ଯାହା ଆବଶ୍ୟକ ସବୁ ଯୋଗାଇ ଦିଆଯିବ ବୋଲି ମଧ୍ୟ ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦଉଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଦିଲ୍ଲୀରେ ଯୋଉ ପ୍ରକାରର ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ରହିଥିଲା ବା ସମସ୍ତେ ଦାବି କରୁଥିଲେ, ସେ ହିସାବରେ ଟ୍ରିଟମେଣ୍ଟ ବର୍ତ୍ତମାନ ମଧ୍ୟ କରାଯାଉଛି ବୋଲି ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଲେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଏୟାରଲିଫ୍ଟ କଥା ଯେଉଁ ପ୍ରସଙ୍ଗ ଉଠୁଥିଲା, ସାମ୍ନାକୁ ଆସୁଥିଲା ଯେ ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ, ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପ୍ରସଙ୍ଗରେ କହିଛନ୍ତି ଯେ ଏୟାରଲିଫ୍ଟ କରିବା ଭଳି ସ୍ଥିତି ବର୍ତ୍ତମାନ ନାହିଁ ଏବଂ ଯେତେବେଳେ ଟିକିଏ ଏ ସ୍ଥିତିରେ ଉନ୍ନତି ଆସିବ, ହୁଏତ ଏୟାରଲିଫ୍ଟ ମଧ୍ୟ ତାଙ୍କୁ କରାଯାଇପାରେ, ଏ ସୂଚନା ମଧ୍ୟ ଦେଲେ। କିନ୍ତୁ ତଥାପି ବି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଲଗାତାର ଭାବରେ ତାଙ୍କ ଉପରେ ନଜର ରଖିଛି, କିଭଳି ଭାବରେ ତାଙ୍କର ଚିକିତ୍ସା ଆଉ ଟିକେ ଭଲ ହୋଇପାରିବ ସେଥିପାଇଁ ଚେଷ୍ଟା କରାଯାଉଛି। ଦିଲ୍ଲୀ ଏମ୍ସ ଟିମ୍ର ମଧ୍ୟ ତାଙ୍କର ମଧ୍ୟ ଗୋଟେ ପ୍ରକାର ଆମେ କହିପାରିବା ଯେ ତାଙ୍କର ସଜେସନ୍ସ ମଧ୍ୟ ନିଆଯାଉଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଦିଲ୍ଲୀ ଏମ୍ସର ଯେଉଁ ଡାକ୍ତରମାନେ ରହିଛନ୍ତି, ଅଭିଜ୍ଞ ଡାକ୍ତରମାନେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରିବା ପରେ ଏ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଦେଇଛନ୍ତି, ତାର ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ, ଗୋଟିଏ ପରେ ଗୋଟିଏ ଆମେ କହିପାରିବା ଯେ ଟିମ୍ ଏଠାରେ ଭେଟିବା ପାଇଁ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି। ଆବଶ୍ୟକ ପଡ଼ିଲେ ଏୟାରଲିଫ୍ଟ କଥା ଯେଉଁ କୁହାଯାଉଥିଲା, ଯଦିଓ ବର୍ତ୍ତମାନ ତାଙ୍କର ସୁସ୍ଥ ବା ଶାରୀରିକ ସ୍ଥିତି ବର୍ତ୍ତମାନ ସେମିତି ନାହିଁ ତାଙ୍କୁ ଏୟାରଲିଫ୍ଟ କଲା ଭଳି, କିନ୍ତୁ ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ଏୟାରଲିଫ୍ଟ କରାଯାଇପାରେ, ଯାହା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସୂଚନା ଦେଉଥିଲେ। ଏବଂ ତା ସହିତ ଯେଉଁ ତଦନ୍ତ କଥା କହିଲେ ଯେ ତୁରନ୍ତ ଗୋଟିଏ କମିଟି ଗଠନ କରାଯାଇଥିଲା, ସେ କମିଟି ଆଜି ସ୍ପଟ ଭିଜିଟ୍ କରିଛି। ଆବଶ୍ୟକୀୟ ପଦକ୍ଷେପ ଯାହା ଗ୍ରହଣ କରାଯିବା କଥା ସରକାରଙ୍କ ପକ୍ଷରୁ ସବୁ ଗ୍ରହଣ କରାଯାଇଛି। ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ଉକ୍ତ ଏଫ୍ଏମ୍ କଲେଜର ପ୍ରିନ୍ସିପାଲକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି କିଛି ସମୟ ପାଇଁ। ଏବଂ ଟିମ୍ ଯେତେବେଳେ ନିଜେ ସ୍ପଟରେ ଉପସ୍ଥିତ ରହିଛି, ସେ ମଧ୍ୟ ଯାଞ୍ଚ କରୁଛନ୍ତି। ଉଚ୍ଚଶିକ୍ଷା ବିଭାଗର ଯେ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିମ୍ ଗଠନ କରାଯାଇଥିଲା, ଉଚ୍ଚସ୍ତରୀୟ କମିଟି। ସେ ଟିମ୍ ନିଜେ ଆଜି ପହଞ୍ଚିଛି ସ୍ପଟରେ ଏବଂ ସେ ମଧ୍ୟ ଯାଇ ପଚରାଉଚରା କରୁଛି, ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଛି, ଛାତ୍ରଛାତ୍ରୀ ସହପାଠୀଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା।